ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଶଙ୍କର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି, ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ, ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର, ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହୋଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ। ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3%ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ଶଙ୍କର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା, ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍, ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ, ଶଙ୍କର ଜାତୀୟ ହୋଲଷ୍ଟିନ୍ ଗାଈ, ସେ ସମ୍ଭାଳି ପାରୁନି, ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ। ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ। ଏବଂ ଏଇ ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା। କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା, ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ଶଙ୍କର ଜାତୀୟ ଗାଈରେ ପରିଣତ କରିଦେବା, ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ। ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ, ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି, ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆପଣଙ୍କୁ କହି ରଖେ, ଯଦି 71ରୁ ଅଧିକ ହେଇଗଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଅତ୍ୟନ୍ତ ଅସୁବିଧା। ଯଦି ଏମାନେ 80 ଭିତରେ ରହିଲା, 72ରୁ 80 ଭିତରେ ରହିଲା, ତାହେଲେ ଏ ଶଙ୍କର ଜାତୀୟ ଗାଈମାନଙ୍କ ପାଇଁକା ଆହୁରି ଅସୁବିଧା ଅଧିକ ବଢ଼ିଥାଏ। 80 ଉପରକୁ ବା 90 ପାଖାପାଖି ରହିଲେ ଯଦି THI, ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହୋଇଥାଏ, ଉତ୍ପାଦନ କ୍ଷମତା ସେମାନେ କମେଇଥାନ୍ତି। ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ। ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ। ସାମାନ୍ୟ ତନ୍ତୁ, 11ରୁ 12% ତନ୍ତୁ ଥିବା ବାଲା ଖାଦ୍ୟ, ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16ରୁ 18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ। ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର, ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଖରା ଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ, ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ସେମାନେ ମଧ୍ୟ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ। ଏବଂ ଘରର ଯେଉଁ ଲମ୍ବା ରହିବ, ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ। ଏବଂ ଘରର ଯେଉଁ ଉଚ୍ଚତା ରହିବ, ସର୍ବନିମ୍ନ 10 ଫୁଟ ରହିବା ଦରକାର, 10 ଫୁଟ 2 ଭାଡ଼ିଆ। ଯଦି 10 ଫୁଟ ହେଇକି 2 ଭାଡ଼ିଆ ରହିଲା, ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ। ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି, ତାହେଲେ ଅଁଳା ପାଉଡ଼ର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ, କାରଣ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ। ଆହୁରି ମଧ୍ୟ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମ ଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି। ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ, ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ। ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର। ଘର ବାହାର ପଟରେ ଧଳା ରଙ୍ଗ, ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ, ବାହାର ପଟେ ଧଳା ରଙ୍ଗ ହେଉ, ତାର ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା କ'ଣ ହେବ? ସୂର୍ଯ୍ୟ କିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତର ଥଣ୍ଡା ରହିପାରିବ। ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ, ତାହେଲେ ଖରା ଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ। ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି, ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା, ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିପାରିବେ।
ଆମ ରାଜ୍ୟରେ ଆଜିକାଲି ସବଜି ଲଙ୍କାର ଚାହିଦା ବଢ଼ୁଛି। ସହର ଅଞ୍ଚଳରେ ଏବଂ ବଡ଼ ବଡ଼ ହୋଟେଲମାନଙ୍କରେ ଏହି ଲଙ୍କାରୁ ନାନା ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉଛି। ଏହା ସୁସ୍ୱାଦୁ ଏବଂ ରୁଚିକର। ଅନେକ ଚାଷୀ ସବଜି ଲଙ୍କା ଚାଷ କରି ବେଶ୍ ଲାଭବାନ ହେଉଥିବାର ଜଣାଯାଇଛି।
ସବଜି ଲଙ୍କାରେ ସାଧାରଣତଃ ଫଳବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ। ଏହି ପୋକ ଫଳକୁ ବିନ୍ଧି ଫଳ କଣା କରିଦିଏ, ଯାହାଦ୍ୱାରା ବଜାରରେ ମୂଲ୍ୟ କମିଯାଏ ଏବଂ ଚାଷୀର ବହୁତ କ୍ଷତି ହୋଇଥାଏ। ଏହି ପୋକର ନିୟନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ଆମର ସିମଲା ମିର୍ଚ ବା ଯେଉଁଟା କ୍ୟାପ୍ସିକମ୍ କହୁଛନ୍ତି ତାର ଫଳବିନ୍ଧା ପୋକ ବିଷୟରେ। ପ୍ରଥମ କରି କ୍ୟାପ୍ସିକମ୍ରେ ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି, ଯେମିତି ଆମର ଶୋଷକ କୀଟ ହଉ ବା ପତ୍ରଖିଆ ପୋକ ହଉ ଏବଂ ଫଳବିନ୍ଧା ପୋକ। ସେଥିମଧ୍ୟରୁ ଫଳବିନ୍ଧା ପୋକଟି ମୁଖ୍ୟତଃ ଆମର ବେଶୀ ତାର କ୍ଷତି କରିଥାଏ, କାରଣ ଏହା ଫଳକୁ ଆମର କ୍ଷତି କରିବା ଦ୍ୱାରା ତାକୁ ବିକ୍ରି କରି ହୁଏ ନାହିଁ ବା ସେଥିରୁ କିଛି ଅମଳ ମିଳେ ନାହିଁ। ତେଣୁକରି ଆମେ ଜାଣିବା ଆଜି ଫଳବିନ୍ଧା ପୋକ ତାର ଲକ୍ଷଣ ଏବଂ କ'ଣ, ତାକୁ କେମିତି ଆମେ ପରିଚାଳନା କରିପାରିବା। ପ୍ରଥମ କରି ଏହି ପୋକଟିର ଚାରୋଟି ଅବସ୍ଥା ଥାଏ: ଅଣ୍ଡା, ଶୁକ ଏବଂ ତାର କୋଷା ଅବସ୍ଥା ଏବଂ ବୟସ୍କ ପୋକଟି। ୟାର ବୟସ୍କ ପୋକଟି ଦେଖିବାକୁ, ତାର ଉପର ପୋକଟି ଦେଖିବାକୁ ଧୂସର ରଙ୍ଗର ଏବଂ ତାର ଉପର ପଟ ଡେଣାରେ ଗୋଟିଏ ଅର୍ଦ୍ଧ ଚନ୍ଦ୍ରାକାର ରଙ୍ଗର, କଳା ରଙ୍ଗର ଅଧା ଚନ୍ଦ୍ରାକାର ଦାଗ ଥାଏ ଏବଂ ତାର ତଳ ଭାଗଟି, ତଳ ଡେଣା ଏବଂ ଉପର ଡେଣାରେ ତଳ ଭାଗକୁ କଳା କଳା ଦାଗମାନ ଥାଏ। ସିଏ ପତ୍ର ଏବଂ ଫୁଲ ତା ଉପରେ ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ। ଏଇ ଅଣ୍ଡାରୁ ଶୁକଟି ବାହାରି ସେ ପ୍ରଥମେ ପତ୍ର, ପତ୍ର ପରେ ଫୁଲ, ଫୁଲ ପରେ ଫଳକୁ ଆକ୍ରମଣ କରିଥାଏ ଏବଂ ଫଳ ଭିତରେ ପଶି ସେ ଫଳଟିକୁ ନଷ୍ଟ କରିଦେଇଥାଏ ଏବଂ ତାର କୋଷା ଅବସ୍ଥାଟି ମାଟି ଭିତରେ ଯାଇ ତାର କୋଷା ଅବସ୍ଥା ସମ୍ପନ୍ନ କରେ ଏବଂ ପୁଣି ସେଥିରୁ ବୟସ୍କ ପୋକଟି ବାହାରି ଅଣ୍ଡା ଦାନ କରେ ଏବଂ ତାର ଜୀବନ ଚକ୍ରିକା ଶେଷ କରେ। ଏଥିରୁ ମୁଖ୍ୟତଃ ହେଉଛି ଆମର ଶୁକ ଅବସ୍ଥାଟି ଆମକୁ ବିଶେଷ ଭାବେ କ୍ଷତି କରିଥାଏ, ଯାହାକି ମୁଁ ଯେମିତି କହିଲି, ସେ ଅଣ୍ଡାରୁ ଫୁଟିବା ମାତ୍ରକେ ହିଁ ତାର ପତ୍ରକୁ ପ୍ରଥମେ ଖାଇଥାଏ, ଫୁଲ ଆସିବା ପରେ ଫୁଲକୁ ଖାଇଥାଏ ଏବଂ ଫଳ ମଧ୍ୟରେ ମଧ୍ୟ ପଶି କଣା କରି ତା ଭିତରେ ଖାଇ ତାର ଝାଡ଼ା ଥାଏ, ସେଗୁଡ଼ାକ ଆମର ଫଳର ଯେଉଁ କୁହାଯାଏ ବିକ୍ରିର ମାନ୍ୟ କମିଯାଇଥାଏ। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ଏ ପୋକଟିକୁ ପରିଚାଳନା କରିବା। ପ୍ରଥମ କରି ସବୁ ପରିଚାଳନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ, ଆମେ କେମିତି ପୋକଟିକୁ ଚିହ୍ନିବା। ମୁଁ ଯେମିତି ଏହାର କହିଲି ଶୁକ ଅବସ୍ଥା ଏବଂ ଅଣ୍ଡା ଅବସ୍ଥା, ଏସବୁ ଯେତେବେଳେ ଆମେ ପ୍ରଜାପତିଟିକୁ ଦେଖିବା, ସେଇ ସମୟରେ ଆମେ ପ୍ରଥମେ ତାକୁ ଦମନ କରିବା ପାଇଁ ଏଇ ପୋକ ପାଇଁ ଯଦି ଆମେ କହିବା ଜୈବିକ ଉପାୟରେ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। 5 ମିଲିଲିଟର ନିମ୍ବ ତେଲ 1 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ଆମେ ଯେଉଁ ଫେରୋମୋନ ଜନ୍ତା ମିଳୁଛି, ସେ ଫେରୋମୋନ ଜନ୍ତା ଗୋଟେ ହେକ୍ଟର ପ୍ରତି 20ଟି ଲେଖାଏଁ ବ୍ୟବହାର କରି ଆମେ ପ୍ରଥମେ ତାର ପରିଚାଳନା କରିପାରିବା। ତା ସହିତ ଆମେ ଟ୍ରାଇକୋଗାମା କାର୍ଡ ବା ଟ୍ରାଇକୋ କାର୍ଡ ଆମେ ଯେଉଁ କହୁଛେ, ପରାଶ୍ରୟୀ କୀଟ, ଯେଉଁଟାକି କୀଟଟି ବାହାରି ଆମର ଶୁକଟିକୁ ମାରି ଦେଇଥାଏ, ସେଇ କୀଟକୁ ଆମେ ମଧ୍ୟ ବ୍ୟବହାର କରିପାରିବା। ସେଇ କାର୍ଡକୁ, ଗୋଟିଏ କାର୍ଡରେ ଆମର 20,000 ଅଣ୍ଡା ଥାଏ, ହେକ୍ଟର ପିଛା 50,000 ଅଣ୍ଡା ଆମେ କାର୍ଡ ହେଲେ ଗୋଟେ କାର୍ଡରେ 20,000 ଅଣ୍ଡା, ତ 2.5ଟା କାର୍ଡ ଆମେ ବ୍ୟବହାର କରିପାରିବା ଏବଂ ପ୍ରତି ହେକ୍ଟରରେ 7 ଦିନ ବ୍ୟବଧାନରେ ଆମେ 6 ଥର ଏଇ କାର୍ଡକୁ ଲଗାଇଲେ ସେଥିରୁ କୀଟ ବାହାରି ଏଇ କୀଟକୁ ମାରି ଦେଇଥାଏ। ତୃତୀୟତଃ ଆମେ ଆଉ ଗୋଟିଏ ଜୈବିକ ଔଷଧ ଯେଉଁ କହୁଛେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ସେଇ ଔଷଧକୁ ଆମେ ବ୍ୟବହାର କରିପାରିବା। 1 ଗ୍ରାମ ଏହି ଔଷଧକୁ 1 ଲିଟର ପାଣିରେ ମିଶାଇ ଆମେମାନେ ବ୍ୟବହାର କରିପାରିବା। ତାପରେ ଆସିବ ଆମର, ଏଇସବୁ ହେଇଗଲା ଆମର ଜୈବିକ ଉପାୟ ବା ଆମେ ଯେଉଁ କହୁଛେ ସମନ୍ୱିତ କୀଟ ପରିଚାଳନା ପ୍ରଥମ ସର୍ବେକ୍ଷଣ। ଶେଷରେ ଆମେ ଆସିବା ଆମର ରାସାୟନିକ ଉପାୟ ପ୍ରତି। ରାସାୟନିକ ଉପାୟରେ ଆମର ବିଭିନ୍ନ ପ୍ରକାରର ଯେଉଁ ଆସୁଛି ଆଜିକାଲି ପରିବେଶ ସଙ୍ଗୀତ ବା ପରିବେଶ ପାଇଁ ଭଲ ରହୁଥିବା ଔଷଧମାନ, ସେଇ ମଧ୍ୟରୁ ଆମେ ଯେମିତି ହଉ ଆମର ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା। ଆମେ ପ୍ରତି ହେକ୍ଟର ପିଛା ତାକୁ 300 ଗ୍ରାମ ହିସାବରେ ବ୍ୟବହାର କରିପାରିବା। ବା ଇଣ୍ଡୋକ୍ସାକାର୍ବ, ଏଇ ଔଷଧଟି ଏବେ ବହୁତ ଭଲ କାମ ଦେଉଛି ଏଇ ସିମଲା ମିର୍ଚ ବା ଆମେ ଯେଉଁ କହୁଛନ୍ତି କ୍ୟାପ୍ସିକମର ଫଳବିନ୍ଧା ପୋକ ପାଇଁ। ଇଣ୍ଡୋକ୍ସାକାର୍ବ ଆମେ ହେକ୍ଟର ପିଛା 325 ଗ୍ରାମ 500 ଲିଟର ପାଣିରେ ମିଶାଇ ଆମେ ସିଞ୍ଚନ କରିବା ଏବଂ ତା ସହିତ ଆମେ କୋରାଜେନ୍ ବା ସ୍ପିନୋସାଇଡ୍ ଯେଉଁ ଆସୁଛି ତାକୁ ଆମେ 160 ଗ୍ରାମ ହିସାବରେ ପ୍ରତି ହେକ୍ଟର ପିଛା ବ୍ୟବହାର କରିପାରିବା। ତ ଯଦି ସବୁଟିକୁ ମୁଁ ଆଉ ଥରେ କହିଦେବି, ତେବେ ଏଇ ପୋକଟି ଆମର ବିଶେଷ କରି ଫଳକୁ କ୍ଷତି କରିଥାଏ। ଶୁକଟି ଫଳ ଭିତରେ ପଶି ଫଳକୁ କ୍ଷତି କରିଥାଏ ଏବଂ ଏହାକୁ ଆମେ ଅଳ୍ପରେ କହିଲେ ଆମେ ଜୈବିକ ଉପାୟ ଯେମିତି ନିମ୍ବ ତେଲ ହଉ ବା ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ବ୍ୟବହାର କରିପାରିବା। ଏବଂ ସବୁଠୁ ଭଲ ହେଉଛି ଆମେ ଫେରୋମୋନ ଜନ୍ତା ଯେଉଁଟା ଆସୁଛି, ସଙ୍ଗ ଆକର୍ଷକ ଜନ୍ତା, ତାକୁ ପ୍ରଥମରୁ ଆମେ 20ଟି ହେକ୍ଟର ପିଛା ବ୍ୟବହାର କରିପାରିବା। ତାପରେ ଏଇସବୁ କରିବା ପରେ ଯଦି ଆମର ପୋକଟି ଦମନ ନ ହେଉଛି, ଆମେ ଯେଉଁ ରାସାୟନିକ ବିଷ ଗୁଡ଼ିକ କହିଲି ସେଇ ମଧ୍ୟରୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର ନ କରି ବିଭିନ୍ନ ପ୍ରକାର ବିଷ କୁହାଯାଇଥିବା ବିଷକୁ ଅଦଳ ବଦଳ କରି ବ୍ୟବହାର କରିବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟର ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା ସ୍ୱରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ନିଜ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଧାରି ପାରୁଛନ୍ତି। ଆମ ଦେଶର ପୁରାତନ କୁକୁଡ଼ା ପାଳନ ପଦ୍ଧତି ଅତି ଅନୁନ୍ନତ ଥିଲା। ଆଜି ଆସନ୍ତୁ ଜାଣିବା ନିଜ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ ବିଷୟରେ।
କୁକୁଡ଼ା ରଖିବାକୁ ହେଲେ ଆମେ ପ୍ରଥମେ ଗୋଟେ କୁକୁଡ଼ା ମିଳେ, ପ୍ରଥମ ଦିନରୁ କୁକୁଡ଼ା ମିଳେ କିମ୍ବା 28 ଦିନରୁ କୁକୁଡ଼ା ମିଳେ। ପ୍ରଥମ ଦିନରୁ ଦିନିକିଆ ଚିଆଁ ଯଦି ଆମେ ଆଣିବା, ତାକୁ ରଖିବା ପାଇଁ ଆମେ କୃତ୍ରିମ ଉପାୟରେ ଉତ୍ତାପ ଦେବାର ନିହାତି ଆବଶ୍ୟକ। କୃତ୍ରିମ ଉପାୟରେ ଆମେ ଆଗରୁ ମା ପାଖରୁ ଅଣ୍ଡାଟା ଫୁଟିଲା ପରେ ମା ତାର କୃତ୍ରିମ ନିଜର ଉଷୁମତା, ନିଜର ଉତ୍ତାପ ଦେଇକି ତାକୁ ବଢ଼ଉଥିଲା। କିନ୍ତୁ ଆମେ ଯଦି ଗୋଟେ ଫାର୍ମରୁ କୁକୁଡ଼ା ଆଣିବା, ତ ଦିନିକିଆ କୁକୁଡ଼ାମାନଙ୍କୁ କିଭଳି ଭାବରେ ଆମେ କୃତ୍ରିମ ଉପାୟରେ ଉତ୍ତାପ ଦେଇପାରିବା? ଗୋଟେ କୁକୁଡ଼ାକୁ 2 ୱାଟ୍ର ବଲ୍ବ ନିହାତି ଆବଶ୍ୟକ। ସେହି ହିସାବରେ ଆମେ କୁକୁଡ଼ା ରଖିବା ଏବଂ କୁକୁଡ଼ାର ଉତ୍ତାପ ଦେବା ପାଇଁ ଯେତିକି କୁକୁଡ଼ା ଅଛନ୍ତି ତାକୁ ଆମେ 2 ୱାଟ୍ର ଲେଖାଏଁ ଜଣକୁ ଉତ୍ତାପ ଦେଇ ରଖିବା। ଏବଂ କୁକୁଡ଼ା ରଖିବାର ନିହାତି ଆବଶ୍ୟକତା ଯେଉଁ ସବୁ ଆମର ଜିନିଷ ଅଛି, ସେଇଗୁଡ଼ାକ ହେଲା ପ୍ରଥମ କଥା ଟୀକାକରଣ, କୃମିନାଶକ ମେଡ଼ିସିନ ତାଙ୍କୁ ଦେବା ନିହାତି ଦରକାର। ଟୀକାକରଣ ଭିତରୁ ଆମର ଲାସୋଟା, IBD ଟୀକା, ଏଇ ଦୁଇଟି ଟୀକା ଆମ ପାଇଁ ନିହାତି ଦରକାର କୁକୁଡ଼ା ରହିବା ପାଇଁ। ତ ଏଇ ଦୁଇଟି ଟୀକା 7 ଦିନରେ ଥରେ, କୁକୁଡ଼ା ଜନ୍ମର ପ୍ରଥମ ଦିନ ଗୋଟେ ଟୀକାକରଣ କରାଯାଏ, ତାହାର ନାମ ହେଉଛି ଲାସୋଟା ଟୀକା। ତାପରେ ଲାସୋଟାର ବୁଷ୍ଟର ପୁଣି 7 ଦିନ ପରେ ଦିଆଯାଏ, ପୁଣି ନେକ୍ସଟ 7 ଦିନ ପରେ IBD ଟୀକା ଦିଆଯାଏ। ଏଇ ଦୁଇଟି ଟୀକା ଆମ ପାଇଁ ନିହାତି ଜରୁରୀ। ଏଇ ଦୁଇଟି ଟୀକାରେ ଆମର ଯେଉଁ କୁକୁଡ଼ାମାନଙ୍କର ଧଳା ଝାଡ଼ା, କୁକୁଡ଼ାମାନେ ଘୁମାନ୍ତି, ସେହି ପ୍ରକାର ରୋଗ ହୁଏ ନାହିଁ। ନେକ୍ସଟ ଆଉ ତାପରେ ଇମ୍ପୋର୍ଟାଣ୍ଟ ହେଉଛି କୁକୁଡ଼ାମାନଙ୍କୁ କୃମିନାଶକ ଔଷଧ। କୁକୁଡ଼ାମାନଙ୍କୁ ସାଧାରଣତଃ କୃମି ଜଲ୍ଦି ହୋଇଯାଆନ୍ତି। କୁକୁଡ଼ାମାନେ ଘରର ମଇଳା ପତ୍ର, ଭାତ, ଘରର ପରିବା ଚୋପା ଏଇଗୁଡ଼ାକ ଖାଇକି ବଞ୍ଚିଥାନ୍ତି। ଯେଉଁଗୁଡ଼ା ସବୁ ବଡ଼ ବଡ଼ ଫାର୍ମ ଅଛି, ମାଂସ ଉପାୟରେ କୁକୁଡ଼ା ପାଳନ କରାଯାଏ, ସେହି ଫାର୍ମରେ ଦାନା ଖର୍ଚ୍ଚ ବଢ଼ିଥାଏ। କିନ୍ତୁ ଘର ବାଡ଼ି ଅଗଣାରେ କୁକୁଡ଼ା ଚାଷ କଲେ ସେଇଠାରେ ଆମେ ଘରର ଯେଉଁ ଜିନିଷ ଆମେ ନିଜେ ବ୍ୟବହାର କରୁଛେ, ଭାତ, ଘରର ପରିବା ଚୋପା, ଏଇଗୁଡ଼ାକୁ ବ୍ୟବହାର କରି ତାଙ୍କୁ କେମିତି କମ୍ ଖର୍ଚ୍ଚରେ ବଢ଼େଇ ପାରିବା। କୁକୁଡ଼ା ଚାଷ କରିବା ପାଇଁ ଭାବିବା ବେଳେ ଆଗ କୁକୁଡ଼ା କେଉଁଠୁ ପାଇବା ସେଇଟା ଦେଖିବାକୁ ପଡ଼ିବ। ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରଠାରେ ଆମେ କୁକୁଡ଼ା ପାଇପାରିବା କିମ୍ବା ଷ୍ଟେଟ୍ ଲାଇଭ୍ ଷ୍ଟକ୍ ବ୍ରିଡ଼ିଂ ଫାର୍ମ ଆମର ଚିପିଲିମା ସମ୍ବଲପୁରଠାରେ ଅଛି, ସେଇଠୁ ମଧ୍ୟ ଆମେ ଦେଶୀ ପ୍ରଜାତିର କୁକୁଡ଼ା ପାଇପାରିବା। ଆଙ୍କମାନଙ୍କ ଥ୍ରୁରେ ଆମେ ଦେଶୀ ଭେରାଇଟିର କୁକୁଡ଼ା ନିଜ ଘର ବାଡ଼ି ଅଗଣାରେ ଚାଷ କରିପାରିବା। ଆମ ଗାଁ ଗହଳିରେ ବର୍ତ୍ତମାନ ବିଭିନ୍ନ ଲୋକ ଯେଉଁମାନେ ତାଙ୍କର ଆର୍ଥିକ ସମ୍ବଳ ତଳେ ଅଛି, ନିମ୍ନ ଧରଣର ତାଙ୍କର ରହିବାର ଶୈଳୀ ଅଛି, ସେମାନେ ଏବେ ବର୍ତ୍ତମାନ କ'ଣ କରୁଛନ୍ତି, ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତ ତାଙ୍କୁ ଆମେ କିଭଳି ଭାବରେ ଯେଉଁ ଶ୍ରମିକ ଅଛନ୍ତି, ମାନେ ଦାଦନ ଖଟିବାକୁ ନ ଯାଇ ଆମ ପାଖରେ ରହି, ଘରେ ରହି, ଘରର ସବୁ କାମ ସହିତ ଏବେ କୁକୁଡ଼ା ପାଳନ, ବତକ ପାଳନ ଏହିପରି ଜିନିଷ କଲେ ସେମାନଙ୍କର ନିଜର ଖର୍ଚ୍ଚ କମିବ ଏବଂ ଆର୍ଥିକ ସମ୍ବଳ କେବଳ ସୁଦୃଢ଼ ହୋଇପାରିବ। ସେମାନେ ନିଜର ଘରର ସବୁ କାମ ଦାମ କରିକି ମଧ୍ୟ ବଳକା ସମୟରେ ଏହି ଜିନିଷରେ ନିଜର ଟାଇମକୁ ଅତିକ୍ରମ କରି କିଭଳି ଭାବରେ ଅଧିକ ଅମଳର ଉପାର୍ଜନ କରିପାରିବେ, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବେ, ନିଜର ଘର ପିଲା ଛୁଆଙ୍କୁ ଶିକ୍ଷା ପାଠ ପଢ଼ିବା ଲାଇନରେ ଆଗକୁ ନେଇପାରିବେ, ସେଇଭଳି ଭାବରେ କିଛି ଜିନିଷରେ ତାଙ୍କର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିବା ପାଇଁ ଏହି ପ୍ରୋଗ୍ରାମ କରାଯାଉଛି, ଯେଉଁଠାରେ କି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ତାଲିମ କ୍ଷେତ୍ରରେ ଆଙ୍କମାନଙ୍କୁ ତାଲିମ ଦିଆଯାଇ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ା ପାଳନ ସହିତ ତାଙ୍କର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରାଯାଏ, କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଆଉ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହେଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ଦିବାକର ପ୍ରଧାନ ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ଯେ ଆମ ଦେଖାଉଛି ଭଦ୍ରକ ଜିଲ୍ଲାରେ ଏଥର ଧାନ ପରେ ପଡ଼ିଆ ପଡ଼ୁଥିବା ଜମିରେ ମୁଗ ବିରି ଚାଷ ପାଇଁ ବ୍ୟାପକ ଯୋଜନା ଗ୍ରହଣ କରାଯାଇଛି। ପାଖାପାଖି 3500 ହେକ୍ଟର ଜମିରେ ମୁଗ ଏବଂ ବିରି ଚାଷ କରାଯିବ। ତେଣୁ ଏଇ ମୁଗ ବିରି ଚାଷକୁ ଭଲ ଭାବରେ ଆମେ ଯଦି କରିବା, ବୈଜ୍ଞାନିକ କୌଶଳ ଅନୁସାରେ କରିବା, ନିଶ୍ଚିତ ଭାବରେ ଅମଳ ଅଧିକା ମିଳିବ। ତେଣୁ ସେଥିପାଇଁ ଆମକୁ ଭଲ କିସମ ଦରକାର। କିସମ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଯେଉଁ କିସମ ଗୁଡ଼ିକ ଆମକୁ ଦିଆହେଉଛି, ଆମର ପନ୍ଥ ୟୁ ଗୋଟେ, ପନ୍ଥ 31 ଗୋଟେ ଦିଆହେଇଛି, PU 31, ଆଉ ଅନ୍ୟାନ୍ୟ ମଧ୍ୟ ଅନ୍ୟ କିସମ ସବୁ ରହିଛି, PU 30 ଏବଂ PDM 54 ମୁଗର। ଏଇସବୁ ଯେଉଁ ଭଲ କିସମ ଅଛି, ସେ କିସମ ଗୁଡ଼ାକ ନେଇକି ଆମକୁ ଚାଷ କରିବା। ଚାଷ କରିବା ପୂର୍ବରୁ ମୁଖ୍ୟତଃ ଆମର ଏକର ପ୍ରତି 8ରୁ 10 କେଜି ବିହନ ଦରକାର ହେଇପାରିଥାଏ ଏବଂ ତାକୁ ଆମେ ବିହନ ବିଶୋଧନ କରିବା ଦରକାର। ପ୍ରତି କେଜି ବିହନରେ 2 ଗ୍ରାମରୁ 2.5 ଗ୍ରାମ ଭିତରେ ଆମର ଥିରାମ କିମ୍ବା ଆମର 1.5 ଗ୍ରାମ ହିସାବରେ କାର୍ବନଡାଜିମ୍ ବା ବେଭିଷ୍ଟିନ୍ ଏଇଟା ଗୋଳେଇକି ଆମେ 7 ବିହନ ବୁଣିବାରେ 7 ଦିନ ଆଗରୁ ଗୋଳେଇ ଦେଇଥିବା। ତାପରେ ବିହନ ବୁଣା ଦିନ, ଯେଉଁଦିନ ବୁଣା ହବ ସେଦିନ ସକାଳେ ଆମେ ରାଇଜୋବିୟମ କଲଚର, ଗୋଟେ ଏକର ପାଇଁ ଯେତିକି ବିହନ ଦରକାର ହେଉଛି, ତାର ପାଇଁ 200 ଗ୍ରାମ ଆମର ରାଇଜୋବିୟମ କଲଚରକୁ ପାଣିରେ ଗୋଳେଇ ତାକୁ ଭଲ ଭାବରେ ଆମର ବିହନ ସହିତ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଛାଇରେ ଟିକେ 2 ଘଣ୍ଟା ଶୁଖେଇ ଦେବେ। ତାପରେ ଏହା ବୁଣିବା ପାଇଁ ଯୋଗ୍ୟ ହେଇଗଲା। ଆମର ଜମି ପ୍ରସ୍ତୁତି କରିଦେବା। 2-3 ଓଡ଼ ହଳର ପରେ ଟ୍ରାକ୍ଟର ଯଦି ଆମେ ହଳ କରୁଛନ୍ତି, 2 ଓଡ଼ରେ ଆମର ଜମି ପ୍ରସ୍ତୁତି ହେଇଯାଉଛି। ଯେ ମୁଗ ବିରି ଚାଷରୁ ଅଳ୍ପ ଅମଳ ପାଇବାର ମୁଖ୍ୟ କାରଣ ହେଉଛି ସେମାନେ ସାର ଆଉ ଖତ ଦଉନାହାନ୍ତି। ତେଣୁ ଆମର ମୁଖ୍ୟ କଥା ହେଉଛି ଖତଟା ନିହାତି ଦେବା ଦରକାର। ଗୋଟେ ଏକରକୁ ଅନ୍ତତଃ ପକ୍ଷେ 20 କୁଇଣ୍ଟାଲ ଖତ ଯଦି ପଡ଼ିବ, ତାହେଲେ ମୁଗ ବିରି ଫସଲ ଭଲ ହବ। ଆଉ ତାପରେ ସାର ଦେଖାହେଇଛି ଯେ ଆମର 8 16 8 ଏକର ପ୍ରତି ଏଇ ମାପରେ ଯଦି ଆମେ ସାର ଦେବା, ତାହେଲେ ନିଶ୍ଚିତ ଭାବରେ ଅଧିକ ଅମଳ ମିଳିବ। ସେଥିପାଇଁ ଆମକୁ ଯଦି DAP ଆଉ ପଟାସ ଆକାର ଦେବାକୁ ପଡ଼ିବ, ତାହେଲେ ଏକର ପ୍ରତି 40 କିଲୋଗ୍ରାମ DAP ଏବଂ 12 କିଲୋଗ୍ରାମ ପଟାସ ଦେବାକୁ ପଡ଼ିବ। ତା ସହିତ ଯଦି ଆମର ଅଣୁସାର ବୋରନର ଅଭାବ ଦେଖାଯାଉଛି, ଏକର ପ୍ରତି 4 କିଲୋଗ୍ରାମ ହିସାବରେ ବୋରାକ୍ସ ଆମେ ଶେଷ ହଳ କଲାବେଳେ ଦେଇପାରିବା। ଜମି ପ୍ରସ୍ତୁତି କଲାବେଳେ ଆମେ ଯଦି ଦୁଇ ପ୍ରକାର ବୁଣା କରିପାରିବା, ଗୋଟେ ହେଲା ଛଟା ବୁଣା କରିପାରିବା, ଆଉ ଗୋଟେ ଧାଡ଼ି ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମକୁ ଗଛ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ରହିଲା ବେଳକୁ ଆମର ଗଛ ଗଛ 5ରୁ 10 ସେଣ୍ଟିମିଟର ଭିତରେ ରହିବ। ସେ ଗୋଟେ ଗୋଟେ ମଝିରେ ମଝିରେ ପଟାଳି କରିବା। ପଟାଳି କଲେ କ'ଣ ହବ ଯେ ସେ ଯଦି ଅତ୍ୟଧିକ ବର୍ଷା ହୁଏ, ସେ ବର୍ଷା ତାରି ଭିତରେ ଗଡ଼ିକି ପଳେଇବ। ତାପରେ ଆମେ ବିହନକୁ ବୁଣିଲେ, ବିହନ ବୁଣିଲା ପରେ ଆମର ସାଧାରଣତଃ ଯେ ଯୋଉଠି ବତର ଅଛି, ଆଗରୁ ବତର ଅଛି, ସେଠି ଚାଷୀ ଭାଇମାନେ ବିହନ ମୁଗ ବିରି ବିହନ ବୁଣି ଦଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉଟା ଆମର ବିହନ ବୁଣିବାର ପ୍ରକୃଷ୍ଟ ସମୟ ହେଉଛି ଶୀତ କମିଗଲା ପରେ, ଅର୍ଥାତ୍ ଆମର ଏଇ ଯୋଉ ମକର ସଂକ୍ରାନ୍ତି ପରେ ଫେବୃଆରୀ ମାସ 15 ଭିତରେ ଆମେ ବିହନ ବୁଣା କାମ ସାରିଦେବା ଦରକାର। ଏଇ ସମୟରେ ବୁଣିଲେ ଆମର ଫସଲ ଭଲ ଅଧିକ ଅମଳ ଦେଇଥାଏ। ତାପରେ ଆସିବା ଜଳସେଚନ। ଆମ ମୁଗ ବିରି ପାଇଁ 4 ଥର ଜଳସେଚନ କରିବା ଦରକାର। ପ୍ରଥମ ଥର ଆମେ ମାଟି ଭିଜେଇକି ଯେଉଁ ଜଳସେଚନ ଦେଇକି ଆମେ ମୁଗ ବିରି ବୁଣୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେ ପୁଣି 15 ଦିନ 18 ଦିନ ବ୍ୟବଧାନରେ ଆଉ 3 ଥର ପାଣି ଦେବା ଦରକାର। ତେଣୁ ମୋଟ ଉପରେ 4 ଥର ପାଣି ଦେଲେ ଅମଳ ଅଧିକା ଆସିବ। ମୁଗ ବିରି ଫସଲରେ ଜଳ ଆବଶ୍ୟକତାର ସଙ୍କଟ କାଳ ହେଉଛି ଯେତେବେଳେ ଗଛ ବଢୁଥିବ ଥରେ ଏବଂ ଫୁଲ ଧରୁଥିଲା ବେଳେ ଥରେ ଏବଂ ଆଉ ଥରେ ହେଉଛି ଛୁଇଁ ପାକଳ ହେଉଥିବା ଅବସ୍ଥାରେ। ତେଣୁ ଏଇଭଳି 4 ଥର ଯଦି ଆମେ ପାଣି ଦେବା ନିଶ୍ଚିତ ଭାବରେ, ଏବଂ ଆମେ ମଧ୍ୟ ଜଳସେଚନ ପୁରା କିଆରିଟାକୁ ଜମିଟାକୁ ପୁରା ପାଣିରେ ଭିଜେଇବା ଅପେକ୍ଷା ଆମେ ସେ ନାଳରେ ପାଣି ଦେଲେ ଦୁଇ ପଟକୁ ମାଡ଼ିଯିବ ଏବଂ ଆମର ଗଛ ମଧ୍ୟ ଅତ୍ୟଧିକ ପାଣି ଜମିବ ନାହିଁ। ତେଣୁ ସେ ଜଳସେଚନର ସୁବିଧା ହେବ, ଅମଳ ଭଲ ମିଳିବ। ବିହନ ବୁଣିଲା ପରେ ଦେଖିବା ଯେ ଆମର ତାପରେ ଯେଉଁ ଘାସ ହୁଏ, ଆମର ଏଇ ଯେଉଁ ମୁଗ ବିରି ଫସଲରେ ଯେଉଁ ଘାସ ହେଉଛି, ସେ ଘାସ ପାଇଁ ସାଧାରଣତଃ ଏକବୀଜପତ୍ରୀ ଘାସ ଅଧିକା ହେଇଥାଏ। ସେଥିପାଇଁ ଆମେ ଦେବ ତାର୍ଗା ସୁପର ନାମକ ଗୋଟେ ଅଛି ତୃଣନାଶକ, ପ୍ରତି ଲିଟର ପାଣିରେ 2 ମିଲି ହିସାବରେ ଆମେ ଯଦି ମିଶେଇ ଏଇ ତାର୍ଗା ସୁପରକୁ ବା କୁଇଜାଲପାପ ଇଥାଇଲ ଯେଉଁଟା ଆମର କମନ ନେମ୍, ସେଇ ଅନୁସାରେ ସାଧାରଣ ନାମ ଅଛି, ସେଇଟାକୁ ଯଦି ଆମେ ସ୍ପ୍ରେ କରିଦେବା, ତାହେଲେ ମୁଗ ବିରିରେ ଯେଉଁ ଘାସ ହେଉଛି ସେ ଘାସ ଗୁଡ଼ାକ ଦମନ ହେଇଯିବ। କାରଣ ଘାସ ଦମନ ନ କଲେ ଅମଳ ଯଥେଷ୍ଟ କମିଯାଉଛି। ତେଣୁ ଆପଣଙ୍କୁ ଯେଉଁଟାକି ମଞ୍ଜି ବିହନ ବୁଣା ଯନ୍ତ୍ର ଆଜିକାଲି ବାହାରିଲାଣି, ସେଥିରେ ମଧ୍ୟ ବିହନ ବୁଣିପାରିବେ କିମ୍ବା ଧାଡ଼ି ବୁଣା ଆମର ହାତରେ ଛଟା ବୁଣା କରିପାରିବେ। ଏଇଭଳି କଲେ ଆମର ନିଶ୍ଚିତ ଭାବରେ ଗଛ ସଂଖ୍ୟା ଅଧିକ ରହେ। ଏଥିପାଇଁ ଯେଉଁଟା କୁହାହେଇଛି ଏକରକୁ 8ରୁ 10 କିଲୋଗ୍ରାମ ଆମର ବିହନ ଦରକାର ହୁଏ, ସେଇଥିରେ ମଧ୍ୟ ଏ ଧାଡ଼ି ବୁଣା ବା ଛଟା ବୁଣା କାମ ହୋଇପାରିବ। ତେଣୁ ଭଲ ଭାବରେ ଗଛ ସଂଖ୍ୟା ରହିଲେ ଆମର ଅମଳ ମଧ୍ୟ ଅଧିକ ମିଳିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।